କାଲି ଫାଇନାଲକୁ ଗଲେ, ଆଜି ପଦକ ନାଁରେ କଲେ। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ପ୍ରଥମ ମେଡାଲ। ବ୍ରୋଞ୍ଜ୍ ଜିତି ମନ କିଣିନେଲେ ମନୁ। ପଦକ ବିଜୟିନୀ ମନୁ କହିଲେ ମନର କଥା। ପ୍ୟାରିସ୍ ଅଲିମ୍ପିକ୍ସରେ ଚମକିଲେ ସୁଟର ମନୁ ଭାକର। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ସେ ଦେଇଛନ୍ତି ପ୍ରଥମ ଗିଫ୍ଟ। ବିଦେଶ ମାଟିରେ ସାରା ଦେଶ ପାଇଁ ଗର୍ବ ଓ ଗୌରବର ଗାଥା ଲେଖିଥିବା ସୁନା ଝିଅ ମନୁ ଭାକର ସାରା ବିଶ୍ୱ ସହ ଲଢ଼ି ଦେଶକୁ ଜିତାଇଛନ୍ତି ପ୍ରଥମ ମେଡାଲ। ଫଳରେ ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତର ପଦକ ଅଭିଯାନ ଆରମ୍ଭ ହୋଇଛି। କେବଳ ଏତିକି ନୁହେଁ, ଭାରତର ଏହି ଯୁବ ମହିଳା ସୁଟର ଇତିହାସ ମଧ୍ୟ ରଚିଛନ୍ତି। ମନୁ 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ବ୍ରୋଞ୍ଜ ପଦକ ହାତେଇଛନ୍ତି, ଯେତେବେଳେ କି ଉଭୟ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ଦକ୍ଷିଣ କୋରିଆ ଖାତାକୁ ଯାଇଛି। ଫାଇନାଲରେ ମନୁ 221.7 ପଏଣ୍ଟ ସ୍କୋର କରି ତୃତୀୟରେ ରହିଯାଇଥିଲେ। ଶନିବାର ଜବରଦସ୍ତ ପ୍ରଦର୍ଶନ କରି ମନୁ ଫାଇନାଲରେ ପ୍ରବେଶ କରିଥିଲେ। ସେତେବେଳେ ମଧ୍ୟ ପଏଣ୍ଟ ଟେବୁଲରେ ମନୁ ଥାର୍ଡରେ ରହିଥିଲେ। ତେଣୁ ସୁଟିଂ ପ୍ରତିଯୋଗିତାରେ ଭାରତ ନିଶ୍ଚୟ ଗୋଟିଏ ପଦକ ଜିତିବ ବୋଲି ସମସ୍ତଙ୍କର ବିଶ୍ୱାସ ରହିଥିଲା। ଆଉ ସେହି ବିଶ୍ୱାସକୁ ରବିବାର ସତ କରି ଦେଖାଇଛନ୍ତି ମନୁ। ଆଉ ଫାଇନାଲ ରାଉଣ୍ଡରେ ବାକି ସାତ ପ୍ରତିଯୋଗୀଙ୍କୁ କଡ଼ା ଟକ୍କର ଦେଇଥିଲେ ହରିୟାଣାର ଏହି ଷ୍ଟାର ସୁଟର। ପଦକ ଜିତିବା ପରେ ତାଙ୍କୁ ଯେତେବେଳେ ପ୍ରଶ୍ନ କରାଯାଇଥିଲା ଫାଇନାଲ ରାଉଣ୍ଡ ଖେଳିବା ବେଳେ ତାଙ୍କ ମୁଣ୍ଡରେ କ'ଣ ସବୁ ଚାଲୁଥିଲା, ସେ ତାହାର ଏମିତି ଉତ୍ତର ଦେଇଛନ୍ତି, ବୋଧହୁଏ ଅନେକଙ୍କୁ ଏହା ବେଶ ପ୍ରେରଣା ଦେବ।
Manu, a big, big congratulations. You opened the account for India this time in Paris. How's the feeling? The medal jinx for shooting has finally broken.
Well, I feel great, and it was a long due medal for India. I was just merely a mode to do it, and India deserves more, even more medals, as many as possible. So we are looking forward to as many events as possible this time. And the entire team has worked really hard. And personally, for me, the feeling is really surreal. I feel that I did a good job. I put in a lot of effort, and even till the last shot, I was just fighting with all energy that I had. And this was a bronze, but I'm really grateful that I could win a bronze for India. Maybe better next time.
ପଦକ ବିଜୟିନୀ ଯେତେବେଳେ ବେକରେ ପଦକ ପକାଉଥିଲେ, ସେତେବେଳେ ସାରା ଭାରତ ଗର୍ବରେ ଫୁଲି ଉଠୁଥିଲା। ଖାସ୍ କରି ମନୁଙ୍କ ପରିବାର ଲୋକେ ବହୁତ ଖୁସି ଥିଲେ। ଏପରିକି ତାଙ୍କ ଜେଜେମା ମଧ୍ୟ ନିଜ ଖୁସିକୁ ଅଟକାଇ ପାରିନଥିଲେ। ଆଉ ନାତୁଣୀ ଫେରିଲେ ତାଙ୍କୁ ନିଜ ହାତରେ ରାନ୍ଧି ଖୁଆଇବେ ବୋଲି କହିଛନ୍ତି।
पोती का क्या कहोगे?
क्या कहेंगे, कुछ बोलो, क्या कहूँ? आशीर्वाद हो। बहुत बढ़िया, बेटी ने बहुत तारीफ करी है, बेटी ने बहुत बात करी है।
तो बेटी को किस तरह स्वागत करोगे अब?
हाँ, करांगे।
क्या खिलाओगे?
क्या खिलाएंगे? सोना की टूम घाल दूंगी, चैन घाल दूंगी, और क्या करूँ? ठीक है ना?
कुछ स्पेशल बनाओगे बेटी के लिए?
हाँ?
पोती के लिए बनाओगे कुछ स्पेशल?
कुछ बनाऊंगी, आओगी जब बनाऊंगी, वो यही आओगी जब बनाऊंगी। हाँ।
अब देश में पूरे विश्व में तीसरे नंबर पे आ गई है।
हाँ, ठीक है।
मेडल अच्छा है।
अच्छा, बढ़िया बेटा, बहुत बढ़िया।
ठीक।
3 ବର୍ଷ ତଳେ ଟୋକିଓ ଅଲିମ୍ପିକ୍ସରେ ମନୁ ଦମଦାର ପ୍ରଦର୍ଶନ କରିଥିଲେ, କିନ୍ତୁ ସେ ଫାଇନାଲ ରାଉଣ୍ଡକୁ ଯାଇ ନପାରି ନିରାଶ ହୋଇଥିଲେ। ମାତ୍ର ଏଥର ସେ ନିଜ ଅଧୁରା ସ୍ୱପ୍ନକୁ ପୂରା କରିପାରିଛନ୍ତି। ତାହା ତାଙ୍କର ପ୍ରଥମ ରାଉଣ୍ଡର ପ୍ରଦର୍ଶନରୁ ହିଁ ଝଲସି ଉଠିଥିଲା। ପ୍ରଥମ ସିରିଜ୍ର ପାଞ୍ଚଟି ସୁଟ୍ରେ ମନୁ ତିନିଥର ଯାକ 10ରୁ ଅଧିକ ପଏଣ୍ଟ ସ୍କୋର କରିଥିଲେ। ଦ୍ୱିତୀୟ ସେଟ୍ ପରେ ତାଙ୍କ ପଏଣ୍ଟ 100.3 ହୋଇଯାଇଥିଲା। ସବୁଠାରୁ ବଡ଼ କଥା ହେଲା, ସେ ସମସ୍ତ ରାଉଣ୍ଡରେ ଥରେ ବି 3 ନମ୍ବରରୁ ତଳକୁ ଖସି ନଥିଲେ। ଏପରିକି ଫାଇନାଲରେ ମନୁ 2 ନମ୍ବର ସ୍ଥାନକୁ ଉଠି ରୌପ୍ୟ ପଦକକୁ ପ୍ରାୟ ପକ୍କା କରିଦେଇଥିଲେ। କିନ୍ତୁ ଶେଷ ରାଉଣ୍ଡରେ ଦକ୍ଷିଣ କୋରିଆର ଟିମ୍ ଭଲ ପ୍ରଦର୍ଶନ କରି ରୌପ୍ୟ ପଦକକୁ ଅଳ୍ପକେ ଛଡ଼ାଇ ନେଇଥିଲେ, ଯେତେବେଳେ କି ସେହି ଦକ୍ଷିଣ କୋରିଆର ୱାଇଜେ ଓହୋ ଟପ୍ ସ୍କୋରର ହୋଇ ସ୍ୱର୍ଣ୍ଣ ପଦକ ନିଜ ନାଁରେ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନକ ଟିଭି।